ନମସ୍କାର ଦର୍ଶକ ବନ୍ଧୁ, ବିକେ ଟିଚିଂ ହବ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଦେଖିବା ସ୍ପୋକେନ୍ ଇଂଲିଶ ସେଣ୍ଟେନ୍ସ। ତ ଚାଲନ୍ତୁ ଆରମ୍ଭ କରିବା ଆମେ ଆଜିର ଭିଡ଼ିଓ। ଯିବା ଆମର ଫର୍ଷ୍ଟ ସେଣ୍ଟେନ୍ସ ପାଖକୁ। ଏହାକୁ ଏବେ କର। ଏହାକୁ ଏବେ କର। Do it now. Do it now. ଦେଖିବା ପରବର୍ତ୍ତୀ। ମୁଁ ଘରେ ଅଛି। ମୁଁ ଘରେ ଅଛି। ଏହାକୁ ଆମେ କହିବା I am at home. ପ୍ରଥମ ଦେଖାରୁ। ପ୍ରଥମ ଦେଖାରୁ। At first sight. At first sight. ଏହା କ'ଣ? ଏହା କ'ଣ? What is this? What is this? ଦେଖିବା ନେକ୍ସଟ। ନୂଆ କ'ଣ? ନୂଆ କ'ଣ? ଏହାକୁ ଆମେ ଇଂଲିଶରେ କହିବା What's new? What's new? ସେ କିଏ? ସେ କିଏ? Who is he? Who is he? କାହା ସହିତ? କାହା ସହିତ? ଏହାକୁ ଆମେ କହିବା With whom? With whom? ଦେଖିବା ନେକ୍ସଟ। ମୁଁ ଖୁସି ନଥିଲି। ମୁଁ ଖୁସି ନଥିଲି। I was not happy. I was not happy. ଦେଖିବା ନେକ୍ସଟ। ତୁମେ ମୋତେ ଜାଣ କି? ତୁମେ ମୋତେ ଜାଣ କି? Do you know me? Do you know me? ତୁମ ବୟସ କେତେ? ତୁମ ବୟସ କେତେ? ଏହାକୁ ଆମେ କହିବା How old are you? How old are you? କାହିଁକି? କାହିଁକିକୁ ଆମେ ଇଂଲିଶରେ କହିଥାନ୍ତି Why? Why? ଦେଖିବା ନେକ୍ସଟ। କେତେ? ଆମେ ଜଣଙ୍କୁ ଯଦି ପଚାରିବା କେତେ, ଦେନ୍ ଆମେ ତାକୁ ଇଂଲିଶରେ କହିବା How much? ତୁମେ ଶୋଇବା ଉଚିତ। ତୁମେ ଶୋଇବା ଉଚିତ। You should sleep. You should sleep. ଦେଖିବା ନେକ୍ସଟ। କ'ଣ ତୁମକୁ ବିଶ୍ୱାସ ଅଛି? କ'ଣ ତୁମକୁ ବିଶ୍ୱାସ ଅଛି? Are you sure? Are you sure? ଦେଖିବା ନେକ୍ସଟ। ମୋ ପାଖକୁ ଆସ। ଏହାକୁ ଆମେ ଇଂଲିଶରେ କ'ଣ କହିବା ନା Come to me. Come to me. ତା ସହିତ ଯାଅ। ତା ସହିତ ଯାଅ। ଏହାକୁ କହିବା Go with him. Go with him. ମୁଁ ତା ସହ କଥା ହେଲି। ମୁଁ ତା ସହ କଥା ହେଲି। I talked to him. I talked to him. ବାରମ୍ବାର। ବାରମ୍ବାର। ବାରମ୍ବାରକୁ ଆମେ ଇଂଲିଶରେ କହିବା Again and again. Again and again. ଆଗକୁ ଏହିପରି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।